ନମସ୍କାର। ପରିବର୍ତ୍ତନ ହିଁ ଜୀବନର ଏକମାତ୍ର ସ୍ଥିର ସତ୍ୟ। ଜୀବନରେ ଗୋଟିଏ ଜିନିଷ ଅଛି ଯାହାକୁ ଆପଣ ଯେତେ ଚାହିଁଲେ ମଧ୍ୟ ଅଟକାଇ ପାରିବେ ନାହିଁ, ତାହା ହେଉଛି ଚେଞ୍ଜ ବା ପରିବର୍ତ୍ତନ। ଆପଣଙ୍କ ପରିସ୍ଥିତି ବଦଳିବ, ଲୋକମାନେ ବଦଳିବେ, ରିଲେସନସିପ୍ ବଦଳିବ, କ୍ୟାରିୟର ବଦଳିବ, ଆପଣଙ୍କର ପ୍ରାୟୋରିଟିସ୍ ମଧ୍ୟ ବଦଳିବ। ଏପରିକି ଆପଣ ମଧ୍ୟ ନିଜ ସମୟ ସହିତ ଆପଣ ବଦଳିଯିବେ। ତେବେ ପ୍ରଶ୍ନ ହେଉଛି, ଯେତେବେଳେ ଜୀବନ ବଦଳିବା ନିଶ୍ଚିତ, ଆମେ କାହିଁକି ପରିବର୍ତ୍ତନକୁ ଏତେ ରେଜିଷ୍ଟ କରୁ? ଆମ ମନ ନ୍ୟାଚୁରାଲି ଫ୍ୟାମିଲିଆର ଥିଙ୍ଗସକୁ ପସନ୍ଦ କରେ। ଆମେ ଯାହା କରିଚାଲିଛୁ, ଯାହା ଜାଣିଛୁ, ଆମ ପାଖରେ ଯାହା ପରିଚିତ, ତାହା ଆମକୁ ଗୋଟେ ସୁରକ୍ଷା ବଳ ଭିତରେ ରଖେ ବା ଯାହାକୁ କୁହାଯାଏ କମ୍ଫର୍ଟେବଲ୍ ଜୋନ୍। ତେଣୁ ନୂଆ ସିଚୁଏସନ୍ ଯେତେବେଳେ ଆସେ, ଆମ ମନ କହେ, ଏମିତି ରହୁ, ମୁଁ ଏହାକୁ ହ୍ୟାଣ୍ଡେଲ୍ କରିପାରିବି କି? ଆଗକୁ କ'ଣ ହେବ? ଯଦି ସବୁକିଛି ଖରାପ ହୋଇଯାଏ? ଏଇ ଯେଉଁ ଅନସର୍ଟନିଟି ଆମ ମନରେ ଆସେ, ଆମେ କ'ଣ କରୁ ନା ଆମେ ଭୟ କରୁ କିମ୍ବା ଓଭର ଥିଙ୍କିଂ ମଧ୍ୟ କରୁ। କିନ୍ତୁ ଗୋଟିଏ କଥା ବୁଝିବା ଦରକାର ଯେ ଚେଞ୍ଜକୁ କଣ୍ଟ୍ରୋଲ କରିବା ସବୁବେଳେ ଆମ ହାତରେ ନଥାଏ। କାରଣ ଯାହା ଘଟଣା ଘଟେ, ସବୁକିଛି ଆମ କଣ୍ଟ୍ରୋଲରେ ନଥାଏ। କିନ୍ତୁ ଚେଞ୍ଜକୁ କଣ୍ଟ୍ରୋଲ କରିବା ଯେତେବେଳେ ଆମ ପାଖରେ ସହଜ ନଥାଏ, ତେଣୁ ଆମେ କିନ୍ତୁ କ'ଣ କରିପାରିବା ନା ଆମେ ଯାହା କିଛି ଘଟଣା ଘଟୁଛି, ତାକୁ ଆମେ କିଭଳି ଭାବରେ ବୁଝିବା ବା ତାକୁ କିଭଳି ଭାବରେ ଆମେ ଯାହାକୁ କୁହାଯାଏ ରେସ୍ପନ୍ସ ଦେବା, ସେଇଟା ଆମ ହାତରେ ଥାଏ। କିନ୍ତୁ ସେଥିପାଇଁ କୁହାଯାଏ କ'ଣ ନା ଯେତେବେଳେ ଆମ ପାଖରେ ଚେଞ୍ଜ କିଛି ଆସୁଛି, ପରିବର୍ତ୍ତନଶୀଳ ପରିସ୍ଥିତି ଆସୁଛି, ଆମେ ରିଆକ୍ଟ ହେବା ନାହିଁ। ଆମେ ଟିକେ ସମୟ ରହିଯିବା, ଗୋଟିଏ ଡିପ୍ ବ୍ରିଦିଂ ନେବା, ତାପରେ ଆମେ ଘଟଣାଟିକୁ ଦେଖିବା, ଅନୁଧ୍ୟାନ କରିବା, ପ୍ରକୃତରେ ଘଟଣାଟି କ'ଣ ଘଟୁଛି, ପ୍ରକୃତ ଘଟଣାଟି ଘଟୁଛି ନା ମୋ ମନ ଭିତରେ, ମାନେ ମୋ ମନ ସେମିତି କିଛି ଅଘଟଣ ପାଇଁ ବା କିଛି ଖରାପ ପାଇଁ କଳ୍ପନା କରି ଚାଲୁଛି। ଏଇ ଦୁଇଟି ମଧ୍ୟରେ ବହୁତ ଡିଫରେନ୍ସ ଥାଏ। କିନ୍ତୁ ଆମେ ଯେତେବେଳେ ମାଇଣ୍ଡଫୁଲ୍ ହେବା, ସେତେବେଳେ ଆମେ ଜାଣିପାରିବା ଆକ୍ଚୁଆଲି ପ୍ରକୃତରେ ଘଟଣାର ତୀବ୍ରତା କେତେ ଅଛି, ଆମେ କିଭଳି ଭାବରେ ରିଆକ୍ସନ୍ କରିବା କଥା, ଯାହାକୁ କୁହାଯାଏ କି ଆମେ ମାଇଣ୍ଡଫୁଲନେସ୍ ହେବା। ମାଇଣ୍ଡଫୁଲନେସ୍ ମାନେ ନୁହେଁ ଯେ ଆମେ ଭବିଷ୍ୟତକୁ କିଛି ଇଗ୍ନୋର କରିବା। ମାଇଣ୍ଡଫୁଲନେସ୍ ମାନେ ବର୍ତ୍ତମାନକୁ କ୍ଲିଅର ଭାବରେ ଆମେ ଦେଖିବା ଏବଂ ଯାହାଦ୍ୱାରା ଫ୍ୟୁଚର ପାଇଁ ଆମକୁ ଆମେ ବେଟର ଚଏସ୍ ବା ଡିସିସନ୍ ଗୁଡ଼ିକ ନେଇପାରିବା। ତେଣୁ ଆମେ ଅନେକ ସମୟରେ ଭାବୁ ଯେ ମୋ ପ୍ଲାନ୍ ଏଇଭଳି ହେବା ଦରକାର, କିନ୍ତୁ ଜୀବନ ସବୁବେଳେ ଆମ ପ୍ଲାନ୍ ଅନୁସାରେ ଚାଲେନି। ତେଣୁ ଜୀବନରେ ସବୁବେଳେ ଆମେ ଫ୍ଲେକ୍ସିବିଲିଟି ରଖିବା। ଆଚ୍ଛା, ଫ୍ଲେକ୍ସିବିଲିଟି ମାନେ ନୁହେଁ ଯେ ଆମେ ଆମ ଗୋଲକୁ ଛାଡ଼ିଦେବା। ଗୋଲରେ କମିଟେଡ୍ ରୁହନ୍ତୁ, କିନ୍ତୁ ପାଥ୍ ଯେଉଁଟା ଆମେ ଗୋଲକୁ ଆଚିଭ୍ କରିବା ପାଇଁ ଆମେ ଯେଉଁ ପାଥରେ ଯିବାକୁ ଅଛି, ସେଇଟାକୁ ଆମେ ଫ୍ଲେକ୍ସିବଲ୍ ରହିବା। ଧରନ୍ତୁ ଆପଣ ଗୋଟେ ଗୋଲ ରଖିଛନ୍ତି, ଆପଣ କୌଣସି ଫିଲ୍ଡରେ ସକ୍ସେସଫୁଲ୍ ହେବେ, କିନ୍ତୁ ଗୋଟିଏ ପ୍ଲାନ୍ ଆପଣ କରିଛନ୍ତି, ଗୋଟିଏ ପ୍ଲାନ୍ କାମ କଲାନି, ତାହେଲେ କ'ଣ ଗୋଲ ଛାଡ଼ିଦେବେ? ନା, ଗୋଲକୁ ଛାଡ଼ିବେ ନାହିଁ, କିନ୍ତୁ କ'ଣ କରିବେ ନା ଆପଣ ଷ୍ଟ୍ରାଟେଜି ବଦଳିବେ। ଯେଉଁଟା ଆପଣଙ୍କୁ ସକ୍ସେସ୍ ଦେଲା ନାହିଁ, ତାର ଅଲଗା ବାଟ ମଧ୍ୟ ଅଛି, ଯାହାକୁ ଆପଣ ଆପଣେଇ ପାରିବେ ଏବଂ ଗୋଲକୁ ମଧ୍ୟ ଆଚିଭ୍ କରିପାରିବେ। ତେଣୁ ସେଇ ଜିନିଷଟା କୁହାଯାଏ କ'ଣ ନା ଆମେ ଫ୍ଲେକ୍ସିବିଲିଟି ହେବା। ତାପରେ ଆଉ ଗୋଟେ କ'ଣ ହେଲା ନା ଯେତେବେଳେ ଆମ ଜୀବନରେ କିଛି ଚେଞ୍ଜ ମାନେ ଚେଞ୍ଜ ତ ପରିବର୍ତ୍ତନ ତ ନିଶ୍ଚିତ ଆସିବ ଘଟଣା ଗୁଡ଼ିକ, ସେଥିରେ ମଧ୍ୟ କେତେବେଳେ କ'ଣ ହୁଏ ନା ଆମକୁ ଗୋଟେ ପରିସ୍ଥିତି, ଚ୍ୟାଲେଞ୍ଜିଂ ପରିସ୍ଥିତି ଯେତେବେଳେ ଆମେ ସମ୍ମୁଖୀନ ହେବା, ସେତେବେଳେ କେବେ କେବେ ମଧ୍ୟ ଆମ ଯେତେବେଳେ ପ୍ଲାନ୍ ଗୁଡ଼ାକ ଫେଲ୍ ହେଇଯାଏ, ସେତେବେଳେ ଆମେ ମନେ ମନେ ରିଜେକ୍ସନ୍ ଭାବୁ ଯେ ଆମେ କ'ଣ ଗୋଟେ ଭୁଲ ଡିସିସନ୍ ନେଇଗଲେ, ଯାହାଦ୍ୱାରା କି ଆମର ଏଇ ପ୍ଲାନ୍ଟା ଯେମିତି ହେବା କଥା ହେଇପାରିଲାନି ବା ସକ୍ସେସ୍ ମିଳିଲା ନାହିଁ। ସେତେବେଳେ ଆକ୍ଚୁଆଲି ଆମେ କ'ଣ କରିବା ନା ଆମେ ଧୈର୍ଯ୍ୟ ଧରିବା, ଆମେ ଭାଙ୍ଗିବାନି, ଯାହାକୁ କୁହାଯାଏ ରେଜିଲିଏନ୍ସ। ଯେ ଆମେ ରେଜିଲିଏନ୍ସ ମାନେ ଆମେ ଯଦି କିଛି ସେଟବ୍ୟାକ୍ ଆସିଲା କି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସିଲା ବା ଆମେ କୌଣସି ପ୍ଲାନ୍ ଆମର ଫେଲ୍ ହେଇଗଲା, ସେତେବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ, ଆମେ ନିଜକୁ ସମ୍ଭାଳିବା। ତାକୁ କୁହାଯାଏ ଇଂଲିଶରେ କ'ଣ କି ରେଜିଲିଏନ୍ସ। ମାନେ ଆମେ ସବୁବେଳେ ଯେତେବେଳେ ଫ୍ଲେକ୍ସିବିଲିଟି ରହିବା ଏବଂ ଆମେ ଯଦି ପ୍ଲାନ୍ ଆମର କିଛି କାମ ଦେଲାନି, ତାକୁ ମଧ୍ୟ ଆମେ ସହଜରେ ସ୍ୱୀକାର କରିବା, ଆମର ଫେଲୁଅରକୁ ସ୍ୱୀକାର କରିବା ଏବଂ ଫେଲୁଅରରୁ ଆମେ ଲର୍ଣ୍ଣିଂ ନେବା ଯେ ଏଇ ସିଚୁଏସନ୍ ମୋତେ କ'ଣ ଶିଖଉଛି, ମୁଁ ଏଥିରୁ କ'ଣ ଆଉ ଚେଞ୍ଜ କରିପାରିବି, ମୋର ନେକ୍ସଟ ବେଷ୍ଟ ଷ୍ଟେପ୍ କ'ଣ ହେବ। ଏଇ କ୍ୱେଶ୍ଚିନ୍ ମାନେ ଯେଉଁଠିକା ଯଦି ଆମେ ନିଜକୁ ନିଜେ ପଚାରିବା, ତାହେଲେ ଆମେ କ'ଣ ହେବ ନା, ଯେତେବେଳେ ଆମେ ଫେଲୁଅରକୁ ସାମ୍ନା କରୁଛେ, ଆମେ ଆଉ ଭିକ୍ଟିମ୍ ମୋଡ଼କୁ ନେବାନି ଯେ ମୋ ଦ୍ୱାରା କିଛି ହେବନି, ମୁଁ କରିପାରିଲିନି ବା ମୁଁ ନିରୁତ୍ସାହିତ ହେଇଯିବାନି। ଆମେ ନିଜକୁ ନିଜେ ଏଇ ପ୍ରଶ୍ନ ଗୁଡ଼ିକ ପଚାରିବା। ଯେତେବେଳେ ଏଇ ପ୍ରଶ୍ନ ଗୁଡ଼ିକ ଆମେ ନିଜକୁ ନିଜେ ପଚାରିବା, ସେତେବେଳେ କ'ଣ ହେବ ନା, ଆମେ ସେଇ ଯେଉଁ ଫେଲୁଅରରୁ ବହୁତ କିଛି ଶିକ୍ଷା ଲାଭ କରିକି ଆମେ ପୁଣି ଭବିଷ୍ୟତରେ ପୁଣି ନୂତନ ଭାବରେ ଆମ ଗୋଲ୍ କେମିତି ଆଚିଭ୍ କରିବା ସେଇଥିରେ ଲାଗିପଡ଼ିବା। ଆମେ ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିବା ନାହିଁ, କିନ୍ତୁ ଫ୍ୟୁଚର ପାଇଁ ନିଜକୁ ଆମେ ପ୍ରିପେୟାର କରିପାରିବା। ତେଣୁ ଏଇ ପ୍ରିପେୟାରନେସଟା କେମିତି ହେବ ନା, ଆମେ ଆୱାରନେସରେ ରହିବା। ଆମେ ସବୁବେଳେ ନିଜର ଗୋଲ୍ ପ୍ରତି ଆୱାରନେସ୍ ହେବା ଏବଂ ଆମେ କି କି ଷ୍ଟେପ୍ ମଧ୍ୟ ନେଉଛେ ସେଥିପାଇଁ ମଧ୍ୟ ଆମେ ଆୱାରନେସ୍ ହେବା। ତେଣୁ ଆମେ କ'ଣ କରିବା ନା, ଆମେ ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଯାଉଛେ ବା କିଛି ଆମେ ଗୋଲ୍ ରଖିଛେ, ତେବେ କ'ଣ କରିବା ନା, ଆମେ ପ୍ରଥମେ ମାଇଣ୍ଡଫୁଲ୍ ହେବା ଯେ ଆମେ ବର୍ତ୍ତମାନକୁ ଦେଖିବା ଏବଂ ଫ୍ଲେକ୍ସିବୁଲ୍ ହେବା। ମାନେ ନିଜର ଯଦି କୌଣସି ଦିଗରେ ଆମେ ଠିକ୍ ଯାହା ଆମେ ଏକ୍ସପେକ୍ଟେସନ୍ ରଖିଥିଲେ ବା ଆଶା କରିଥିଲେ ସେଭଳିଆ ଫଳ ନ ପାଇଲେ, ପୁଣି ଆମେ ଗୋଟେ ନୂଆ ଷ୍ଟ୍ରାଟେଜି ନେଇକି ମଧ୍ୟ କାମ ଆରମ୍ଭ କରିପାରିବା। ଏବଂ ଯଦି ଆମେ କିଛି ଭୁଲ ହେଇଗଲା ବା ଆମେ କିଛି ସକ୍ସେସ୍ ପାଇଲେନି, ଆମେ ନିଜକୁ ଦୋଷ ଦେବାନି। ସେଇ ପରିସ୍ଥିତିରୁ କ'ଣ ଆମେ ଶିକ୍ଷା ଲାଭ କଲେ କରିକି ଆମେ ସେଇଟାକୁ ଆମେ ଆଗକୁ ବଢ଼େଇବା। ତେଣୁ ଆମେ ଏଇଠି କହିବାର କଥା ଯେ ମନେ ରଖନ୍ତୁ, ଆମେ ଚେଞ୍ଜକୁ ରୋକିବା ନାହିଁ, କିନ୍ତୁ ଚେଞ୍ଜ ଯେ ଆମକୁ କେଉଁ ଦିଗକୁ ନେବ ସେଥିରେ ଆମର ରେସ୍ପନ୍ସର ବଡ଼ ଭୂମିକା ଅଛି। ଆପଣଙ୍କ ଭବିଷ୍ୟତଟା ଆଜି ମାନେ ସମ୍ପୂର୍ଣ୍ଣ ଭାବରେ କୌଣସି ସମୟରେ ଫିକ୍ସଡ ନୁହେଁ, କିନ୍ତୁ ଆଜିର ଆୱାରନେସ୍, ଆଜିର ଚଏସେସ୍, ଆଜିର ଆମେ ଯେଉଁ ବର୍ତ୍ତମାନ ଯେଉଁ ସ୍ମଲ୍ ସ୍ମଲ୍ ଆକ୍ସନ୍ ନେବା, ତାହା ଆମର ଭବିଷ୍ୟତକୁ ବା ଆଗାମୀ ଜୀବନକୁ ପ୍ରଭାବିତ କରିବ। ତେଣୁ ଚେଞ୍ଜକୁ ଭୟ କରନ୍ତୁ ନାହିଁ, ଚେଞ୍ଜକୁ ଅବଜର୍ଭ କରନ୍ତୁ, ଚେଞ୍ଜ ସହିତ ଆଡାପ୍ଟ କରନ୍ତୁ, ଚେଞ୍ଜ ଠାରୁ ଶିଖନ୍ତୁ ଏବଂ କନସିୟସ୍ ଚଏସ୍ କରନ୍ତୁ ଏବଂ ନିଜର ବେଟର ଫ୍ୟୁଚର କ୍ରିଏଟ୍ କରିବା ପାଇଁ କନସିୟସ୍ ଭାବରେ ଚଏସ୍ କରନ୍ତୁ ଯେ ମୋ ପାଇଁ କେଉଁଟା ବେଟର ହେବ, ମୁଁ କ'ଣ କଲେ ମୁଁ ମୋର ଗୋଲକୁ ଆଚିଭ୍ କରିପାରିବି। ତେଣୁ ଚେଞ୍ଜ ହେଉଛି ଗୋଟିଏ ଜିନିଷ ଯାହାକି constant, but your response is your choice. ମୁଁ ମୀନାକ୍ଷୀ ମିଶ୍ର, ମୁଁ ଜଣେ ଇନର କ୍ଲାରିଟି କୋଚ୍। ଆପଣଙ୍କ ଭିତରେ କ୍ଲାରିଟି ବଢ଼ାନ୍ତୁ, ନିଜ ରେସ୍ପନ୍ସକୁ କନସିୟସ୍ ଭାବେ ଚଏସ୍ କରନ୍ତୁ ଏବଂ ଜୀବନକୁ ଗ୍ରୋ କରନ୍ତୁ। ଯଦି ଆଜି କମେଣ୍ଟରେ ଲେଖନ୍ତୁ ଯେ ଆପଣ କିଭଳି ଭାବରେ ଫ୍ଲେକ୍ସିବିଲିଟିକୁ ଆପଣ ଲାଇଫରେ ଯୋଡ଼ିବେ, ସେଇ ବିଷୟରେ କମେଣ୍ଟରେ ଲେଖନ୍ତୁ। ଆଉ ଇନଫର୍ମେସନ୍ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।